ଅନନ୍ତ କୋଟି ପ୍ରଣାମ ପୂର୍ବକ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ପ୍ରତ୍ୟେକ ଥର ପରି ଆମ୍ଭେମାନେ ଆପଣମାନଙ୍କୁ ଆଗତ ଭବିଷ୍ୟତ ଆଉ ମାଳିକା ଶାସ୍ତ୍ରରେ ମହାପୁରୁଷ 600 ବର୍ଷ ତଳେ ଯାହାକୁ ଲେଖି ଯାଇଛନ୍ତି, ସେ କଥାକୁ ଆମେ ଆପଣମାନଙ୍କ ଆଗରେ ଆଲୋଚନା କରୁ। ଆପଣମାନେ ଦେଇଛନ୍ତି ଆମ କାର୍ଯ୍ୟକ୍ରମକୁ ଅଗଣିତ ଭଲ ପାଇବା, ଦେଉଛନ୍ତି ଅଗଣିତ ଶ୍ରଦ୍ଧା। ତ ଆପଣମାନଙ୍କୁ ସାଧୁବାଦ ପୂର୍ବକ ଆଜିର ଆଲୋଚନା ମହାପୁରୁଷଙ୍କର ସେଇ ଜାଇଫୁଲ ମାଳିକାରୁ। ମହାପୁରୁଷ ଯାହା ପଞ୍ଚସଖାମାନେ ଆଗତ ଭବିଷ୍ୟତ ଯାହା କରିଛନ୍ତି, ତାହା ଗୋଟିଏ ପରେ ଗୋଟିଏ ଘଟି ଚାଲିଛି। ଆଉ ଆମ୍ଭେମାନେ ମଧ୍ୟ ତାହାକୁ ଦେଖି ସାରିଲା ପରେ ପ୍ରକୃତରେ ଆପେ ଆପେ ପାଟିରୁ ବାହାରି ଆସେ, ସତରେ ମାଳିକା ଯାହା କହିଥିଲା ଆଜି ସେଇଆ ହେଲା। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସେଇ ଜାଇଫୁଲ ମାଳିକାରେ ଏ କଳି କରାଳ ଯେଉଁ ସମୟ ଚାଲିଛି, ମହାବିପତ୍ତିର ସମୟ, ସେ ବିପତ୍ତି ସମୟରୁ ଉଦ୍ଧାର ହେବା ପାଇଁ ମହାପୁରୁଷ ଆଜି ଜାଇଫୁଲ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ କିଭଳି ଭାବରେ ଏ ସଚେତନ ନାଗରିକ ଯେଉଁମାନେ ସଚେତନ ଭକ୍ତ, ସେମାନଙ୍କ ଅଗଗୋଡ଼ରେ କଣ୍ଟା ବାଜେନା ମହାପୁରୁଷ କହୁଛନ୍ତି। ତେଣୁ ସେମାନଙ୍କୁ ମହାପୁରୁଷ ଚେତାବନୀ ଦେଇ କହୁଛନ୍ତି, ଏ ସଂସାର ଭିତରୁ ତରିବା ପାଇଁ ହେଲେ କୃଷ୍ଣ ଚରଣରେ ଭକ୍ତିର ଆବଶ୍ୟକ। ଆଉ ଶ୍ରୀମଦ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହିଛନ୍ତି। ଭାଗବତ କ'ଣ କହିଲେ? କହିଲେ, କୃଷ୍ଣ ଚରଣେ ଭକ୍ତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ଗୋବିନ୍ଦ ଗୋବିନ୍ଦ
ଆନନ୍ଦ।
ମଧୁ ଗଳୁଛି ମକରନ୍ଦ।
କୃଷ୍ଣ ଚରଣେ ଭକ୍ତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସଂସାର ଭିତରେ ଯଦି କୃଷ୍ଣଙ୍କ ଚରଣରେ ଆମର ଭକ୍ତି ଜାଗ୍ରତ ହୋଇଗଲା, ମହାପୁରୁଷ କହୁଛନ୍ତି, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହୁଛନ୍ତି, ସେ ପ୍ରାଣୀ ଭବ ମଧ୍ୟ ସାର। ଏ ଭକ୍ତିଟା କ'ଣ ସହଜ ଜନ୍ମେ? ଜନମ ଜନ୍ମ ମୁନି ଯତ୍ନ କରଇ, ଅନ୍ତେ ରାମ କହି ଆବତ ନାହିଁ। ଗୋସ୍ୱାମୀ କହୁଛନ୍ତି, ଜନ୍ମ ଜନ୍ମ ମୁନି ଯତ୍ନ କରେ, କିନ୍ତୁ ଅନ୍ତକାଳରେ ପ୍ରଭୁଙ୍କ ନାମ ମୁଖରେ ଆସିବା ଭାରି କଷ୍ଟସାଧ୍ୟ। ତେଣୁ ଯେତେବେଳେ କୃଷ୍ଣ ଚରଣରେ ନିର୍ମଳ ଭକ୍ତି ଜାଗ୍ରତ ହେବ, ସେତେବେଳେ ଆପେ ଆପେ ଅନ୍ତକାଳରେ ମୁଖରୁ ପ୍ରଭୁଙ୍କ ନାମ ବାହାରିବ। ତେଣୁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହୁଛନ୍ତି, ସେ ପ୍ରାଣୀ ହେଉଛନ୍ତି ଭବ ମଧ୍ୟରେ ସାର। କାହାକୁ ସାର କହିଲେ? ଯିଏ ଟଙ୍କା ପଇସା ବ୍ୟାଙ୍କ ବାଲାନ୍ସ ରଖିଛି, ବଡ଼ ବଡ଼ କୋଠା କରିଛି ନା, ଯିଏ ଆକାଉଣ୍ଟରେ ଗୁଡ଼ାଏ ଟଙ୍କା ସଞ୍ଚିତ କରିଦେଇ ଯାଇଛି, ସିଏ ଭବ ମଧ୍ୟ ସାର, ସେ ଲୋକଟି ମହାନ। ମହାପୁରୁଷ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ନା, ସାର କିଏ? କୃଷ୍ଣ ଚରଣେ ଭକ୍ତି ଯାର, ମହାନ୍ତ ସେଇ, ସେ ପ୍ରାଣୀ ଭବ ମଧ୍ୟ ସାର। ସେଇ ହେଉଛି ଭବ ମଧ୍ୟ ସାର। ସକାଳୁ ଉଠି ରାତି ପର୍ଯ୍ୟନ୍ତ ଆପଣମାନେ ଚିନ୍ତା କରନ୍ତୁ, ବ୍ୟର୍ଥ କର୍ମରେ ଆମ ଜୀବନଯାପନ ଆମେ କରୁଛେ, ଯଥା କର୍ମରେ କେତେ ସମୟ ଲାଗୁଛି। ସବୁକୁ ଦିନା ଦିନେ ଛାଡ଼ିକି ଯିବା। ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ, ଯିବ ଗଲାବେଳେ ଏକା ଗୋବିନ୍ଦ ସାରଥି। ଯେଉଁ ଧର୍ମ ଟିକକ ନେଇକି ଯିବା, ସେ ଧର୍ମ କାର୍ଯ୍ୟ ଦିନ ଭିତରେ କେତେ କାର୍ଯ୍ୟ କରୁଛେ? ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ରଖିଦେଇ ଆସୁଛେ, କେତେ କୃଷ୍ଣ ନାମର ଟଙ୍କା ଆମ ଆକାଉଣ୍ଟରେ ରଖିଛେ, ଯାହାକୁ ଏଠି ନୁହଁ ସେଠି କାମ ଦେବ? ତା ଉତ୍ତରରେ ଆସିବ ନା, ଏ ଭବ ମଧ୍ୟରେ, ଏ ସଂସାର ଭିତରେ ଆମେ ଦୁର୍ଲଭ ଜନ୍ମ ମନୁଷ୍ୟ ଜନ୍ମ ପାଇ ବୃଥା ବ୍ୟଥା କରିଦେଲେ ଲାଭ ଆର କିଛି ନାହିଁ। ତେଣୁ ମହାପୁରୁଷ କହୁଛନ୍ତି, କଳିଯୁଗର କରାଳ ଗତିରେ ଏ ସଂସାରରୁ ତରିବା ପାଇଁ ହେଲେ କୃଷ୍ଣଙ୍କର ଭକ୍ତିର ଆବଶ୍ୟକତା ଅଛି। ସେଦିନ ଗୋପୀମାନେ ଭଗବାନ କୃଷ୍ଣଙ୍କ ବିରହରେ କାନ୍ଦୁଛନ୍ତି, ଆଖିରେ ଲୁହ, ହୃଦୟ ଭିତରେ କୋହ। ଶ୍ୟାମ ସୁନ୍ଦର ଛାଡ଼ି ଦେଇ ଯାଇଛନ୍ତି, କାହିଁକି ନା ବୃନ୍ଦାବନରେ ରାସ ଉତ୍ସବ ବେଳେ ଗୋପୀମାନଙ୍କ ଭିତରେ ଟିକେ ଅହଙ୍କାର ଆସିଗଲା। ମୋ ପ୍ରଭୁ ସବୁ ସହିପାରନ୍ତି, ହେଲେ ଗର୍ବ ଆଉ ଅହଙ୍କାର ଦେଖିଲେ ସେ ସ୍ଥାନ ପରିତ୍ୟାଗ କରନ୍ତି। ସେଥିପାଇଁ ତ କୁହାଯାଏ, ଗର୍ବ ଗଞ୍ଜନ ବାନା ମୋର ଉଡ଼ଇ ହୋଇ ଫର ଫର।
ଗର୍ଭକୁ ଗଞ୍ଜନ କରିବା ପାଇଁ ଭଗବାନଙ୍କର ବାନା। ଆଉ ଜଗତ ଏଇ ଶିକ୍ଷା ଲାଭ କରିବା ଦରକାର। ସଂସାର ଭିତରେ ସବୁ ଥିଲେ ତରିବୁ, ଯେଉଁଦିନ ଅହଙ୍କାର ଆସିଯିବ ସେଦିନ ମରିବୁ। ତ ଆଜି ଗୋପୀମାନଙ୍କ ଭିତରେ ସେଇ ଅହଙ୍କାର ଆସିଗଲା, ଆଉ ଭଗବାନ କୃଷ୍ଣ ଛାଡ଼ିକି ଚାଲିଗଲେ। ଗୋପୀମାନେ କାନ୍ଦୁଛନ୍ତି, ଆଖିରେ ଲୁହ, ଆଉ ଏତେ ଜୋରରେ କାନ୍ଦୁଛନ୍ତି। ନାରଦ ସେଇ ରାସ୍ତା ଦେଇ ଆସୁଥିଲେ ବୃନ୍ଦାବନରେ। କହିଲେ, ଆଲୋ ଗୋପୀମାନେ, ତୁମେ ସବୁ କାହିଁକି କାନ୍ଦୁଛ? ନା, ଆମକୁ ଆମ କୃଷ୍ଣ ଛାଡ଼ି ଚାଲି ଯାଇଛନ୍ତି, ସେଇଥିପାଇଁ ଆମେ କାନ୍ଦୁଛୁ। ନାରଦ କହିଲେ, ସେ ପରମ ବ୍ରହ୍ମ କ'ଣ ସହଜେ ମିଳନ୍ତି? ସେ ବ୍ରହ୍ମକୁ ପାଇବା କ'ଣ ସହଜ କଥା? ନା, ଆଉ କ'ଣ କରିବାକୁ ପଡ଼ିବ? ତୁମେ ଯାହାକୁ ବ୍ରହ୍ମ କହୁଛ ସିଏ ଆମର କୃଷ୍ଣ। ଆମ କୃଷ୍ଣଙ୍କୁ ପାଇବା ପାଇଁ ଆମକୁ କ'ଣ କରିବା ଆବଶ୍ୟକ? ଏହି ସମୟ ଭିତରେ ନାରଦ କହିଲେ, ଗୋଟିଏ ଅଷ୍ଟପ୍ରହର ନାମ ଯଜ୍ଞଟିଏ କର, ଭଗବାନ ମିଳିବାକୁ ଡେରି କରିବେନି, କାହିଁକି ନା ସେ ନାମରେ ପ୍ରକଟ ହୁଅନ୍ତି, ନାମ ପ୍ରିୟ। ଗୋପୀମାନେ କହିଲେ, କୃଷ୍ଣଙ୍କୁ ପାଇବା ପାଇଁ ଆମେ ସବୁ ପ୍ରକାର ରାଜି, ନାରଦ ଆମକୁ କୁହ ଆମେ କ'ଣ କରିବୁ? ନା, କୁଞ୍ଜ ସଜାଡ଼, କ'ଣ କ'ଣ ଆବଶ୍ୟକ? ନାରଦ ଗୋଟେ ଚିଠା ଧରେଇ ଦେଲେ ଗୋପୀମାନଙ୍କୁ। ଗୋପୀମାନେ ପଢ଼ୁଛନ୍ତି, କଳସ, ସରା, ଦୀପ, ଦର୍ପଣ ହାଣ୍ଡି, ବୃନ୍ଦାବତୀ ହାଣ୍ଡି, ଅଖଣ୍ଡ ହାଣ୍ଡି, ଘୋଡ଼ଣୀ, ଶୁକ୍ଳ ଧାନ୍ୟ, ପଇଡ଼, ଆମ୍ବଡାଳ, ଦୁର୍ବାବଦରୀ ପତ୍ର, ଚୁନାଫୁଲ, ମାଳିଫୁଲ, କାଠମାଳି, ତିଲକ, ଅଗରୁ, ପଇତା, ସର୍ବଶୁଦ୍ଧି, କଜ୍ୱଳ, ଧୂପ, କର୍ପୂର, ଝୁଣା, ଗୋଗୁଳ, ଗନ୍ଧବଳା, ବାସତୈଳ, ମିଶ୍ରି, ଗୋଟାପାନ, ଭଙ୍ଗାଗୁଆ, ଖସା, ଜବଧାନ, ଦହି, ଦୁଧ, ଘୃତ, ମଧୁ, ଶର୍କରା, କଦଳୀ, ଛେନା, ନଡ଼ିଆ ଆଦି ବାଲ୍ୟଭୋଗ, ଉଖୁଡ଼ା ଆଦି ଫଳମୂଳ, ତୁଳା ବଳିତା, ତୁଳା କଣ୍ଡା, ତା ସହିତ ଦକ୍ଷିଣା ନହେଲେ ଅଷ୍ଟପ୍ରହର ନାମଯଜ୍ଞଟା କରିହେବ ନାହିଁ। ଗୋପୀମାନେ ଚିଠା ଫାଡ଼ିଦେଲେ, କହିଲେ, ଆରେ ହେ, ଏତେ ପ୍ରକାର ସଜାଡ଼ିବୁ ତାପରେ ଯାଇକି କୃଷ୍ଣଙ୍କୁ ପାଇବୁ, ଆମର ଦରକାର ନାହିଁ। ଭଗବାନ କେମିତି ମିଳନ୍ତି ଦେଖନ୍ତୁ। ଗୋପୀମାନେ ଯାହା କାନ୍ଦୁଥିଲେ ଆଉ ଟିକେ ବ୍ୟାକୁଳିତ ଅବସ୍ଥାକୁ ଆସିଗଲେ। ପ୍ରଭୁ ସବୁ ସହିପାରନ୍ତି, ଭକ୍ତ ଆଖିର ଲୁହକୁ ତ କେବେ ସହିପାରନ୍ତିନି। ଉଚ୍ଚରେ ନାମ କରିବାକୁ ଲାଗିଲେ, ଆଉ ତତ୍କାଳୀନ ମୋ ପ୍ରଭୁ ପ୍ରକଟ ହେଇଗଲେ। ଆଉ ଯେତେବେଳେ ପ୍ରଭୁ ପ୍ରକଟ ହୋଇଗଲେ, ନାରଦ ଆଶ୍ଚର୍ଯ୍ୟ ହେଇଗଲେ। ଅର୍ଥାତ୍ ଗୋପୀମାନଙ୍କର ଭାବ, ଯାହାକୁ ନାରଦ ତୁମେ ବ୍ରହ୍ମ କହୁଛ, ଆମେ ପଚାରୁଛୁ ସେ କୁଆଡ଼େ ଗଲା? ଗୋପୀମାନେ କହୁଥିଲେ, କହିଲେ ତୁମେ ଯାହାକୁ ବ୍ରହ୍ମ କହୁଛ ଆମେ ତାକୁ କ'ଣ କହୁ ଜାଣିଛନ୍ତି? ନାରଦ କହିଲେ କ'ଣ କୁହ? ସେ କହିଲେ ବଡ଼ ସୁନ୍ଦର ଭାବରେ ଗୋପୀମାନେ କହିଲେ, ନନ୍ଦ ଗୌଡ଼ର ପୁଅ ତାକୁ ଦେଖିଛ ଯେବେ କୁହ ରାଧେ,
ରାଧେ ଗୋବିନ୍ଦ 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 ରାଧେ, ପଦୁ ଗଳୁଛି ମକରନ୍ଦ।
ଶଙ୍କର ଜାପାନ୍ତି ନା ଲେଶ, ତା ସଙ୍ଗେ ଆମର ରାହାସ ରାଧେ।
ରାଧେ ଗୋବିନ୍ଦ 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 ରାଧେ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଆଉ ଆଜି ଗୋପୀମାନେ ଯେତେବେଳେ ବ୍ୟାକୁଳିତ ଅବସ୍ଥାରେ ଅଛନ୍ତି, ସେତେବେଳେ ଭଗବାନ ତତ୍କାଳୀନ ପ୍ରକଟ ହେଲେ। ନାରଦ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ପ୍ରଭୁ ସହସ୍ର ହଜାର ବର୍ଷ ତପ କରି ଆପଣ ମିଳିବା କଷ୍ଟସାଧ୍ୟ, ଇଏ ଗୋପୀମାନଙ୍କ ଭିତରେ କ'ଣ ଅଛି ତୁମେ ପ୍ରକଟ ହେଉଛ, ଦର୍ଶନ ଦଉଛ, ଆଉ ଗୋପୀମାନଙ୍କ ସହିତ ହେ ପରମ ବ୍ରହ୍ମ ତୁମର ରାସ ଉତ୍ସବ। ଭଗବାନ ନାରଦଙ୍କୁ କହିଲେ, କ'ଣ କହିଲେ ନାରଦଙ୍କୁ? ହେ ନାରଦ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ଯୋଉଠି ମୋ ଭକ୍ତ ହୃଦୟର ସହିତ ପ୍ରାର୍ଥନା କରେ, ଭଜନ କରେ, କୀର୍ତ୍ତନ କରେ, ମୁଁ ସେଇଠି ଥାଏ। ନା ଯୋଗୀମାନଙ୍କ ହୃଦୟରେ ନା ବୈକୁଣ୍ଠରେ, ମୁଁ ତ ଥାଏ ମୋ ଭକ୍ତଙ୍କର ନାମ ଭଜନ କୀର୍ତ୍ତନରେ। ଆଜି ଗୋପୀମାନଙ୍କର ଭାବରେ ମୁଁ ପ୍ରକଟ ହେଲେ। ତସ୍ମାତ୍ ଭାବ ହିଁ କେବଳମ। ଭଗବାନ ଗୁଣଗ୍ରାହୀ ନୁହନ୍ତି, ଭଗବାନ ହେଉଛନ୍ତି ଭାବଗ୍ରାହୀ। ନହେଲେ ଦୁର୍ଯ୍ୟୋଧନର 60 ପଉଟିକୁ ଆଡ଼େଇ ଦେଇ ବିଦୁରର ଘରେ ଶାଗ ଭଜା ମହାପ୍ରଭୁ ଖାଇନଥାନ୍ତେ। ସେଦିନ ବାନରମାନଙ୍କର ପଥର ପକେଇବାକୁ ନ ଦେଖି ଗୁଣ୍ଡୁଚି ମୂଷାର ବାଲିକୁ ଦେଖି ତାକୁ ଆଉଁସି ଦେଇନଥାନ୍ତେ। କାହିଁକି ନା ମୋ ପ୍ରଭୁ ହେଉଛନ୍ତି ଭାବର ଭୁକା। ତେଣୁ ଭଗବାନ କୃଷ୍ଣ ଗୋପୀମାନଙ୍କ ସହିତ ଦିବ୍ୟ ରାସ ଉତ୍ସବ କରିଛନ୍ତି। ଆଉ ଆଜି ମହାପୁରୁଷ ଅଚ୍ୟୁତାନନ୍ଦ ଜାଇଫୁଲ ମାଳିକାରେ କହୁଛନ୍ତି, ଏ ଭବସାଗରରୁ ଯଦି ତୁ ତରିଯିବୁ, ସେଇ କୃଷ୍ଣ ନାମକୁ ମହାମନ୍ତ୍ର କର, ଆଉ ତତ୍ସହିତ ଭଗବାନ କୃଷ୍ଣଙ୍କର ନାମକୁ ହୃଦୟରେ ଜପାମାଳ କର। କିନ୍ତୁ କଳିଯୁଗର କରାଳ ଗତିରେ ମହାପୁରୁଷ କହୁଛନ୍ତି, କୃଷ୍ଣ ନାମ କଳିରେ ଭଜନ କରିବା ତ ଦୂରର କଥା, ମହାପ୍ରଭୁଙ୍କର ନାମ ଯେଉଁଠି ହେଇଥିବ ସେ ଜାଗା ଦେଇ ଲୋକ ଯିବେ, କିନ୍ତୁ ସେ ଜାଗାରେ ବସିବେ ନାହିଁ। ସେଥିପାଇଁ ମହାପୁରୁଷ ବଡ଼ ସୁନ୍ଦର ଭାବରେ ଶିବକଳ୍ପ ନିର୍ଘଣ୍ଟରେ କହୁଛନ୍ତି, କହିଲେ ଘୋର କଳିକାର ଥୟ ନ ରହିବ, ପ୍ରାଣୀ ହେବେ ବାଟ ବଣା, ବଉଳ ଲୋ ପ୍ରାଣୀ ହେବେ ବାଟ ବଣା। କୃଷ୍ଣ ନାମ ଯେଉଁ ଅମୀୟ ରସ ଯେ କାହାକୁ ନଥିବ ଜଣା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ବୋଲ ସଚିଦାନନ୍ଦ ଭଗବାନ କି।
ଜୟ
ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସଂସାର ଭିତରେ କହିଲେ ଇଏ ପ୍ରାଣୀ ବାଟ ବଣା ହୋଇଯିବ, ଆଉ କୃଷ୍ଣ ନାମ ହରିନାମ ଯେଉଁ ଅମୀୟ ରସ କାହାକୁ ନଥିବ ଜଣା। ସେଥିପାଇଁ ଏ ଅମୀୟ ରସକୁ ଛାଡ଼ି ବିଷୟା ରସରେ ମଜିବେ। ସେଥିପାଇଁ ମହାପୁରୁଷ କହିଲେ ପୁଣି ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଘୋର କଳିକାଳ ନିଶ୍ଚୟ ପଡ଼ିବ, ହରି ଆଶା କର ନର, ବଉଳ ଲୋ ହରି ଆଶା କର ନର। ଶ୍ରୀକୃଷ୍ଣ ପାଦରେ ଲୟ ରଖିଥିଲେ ଘରେ ନ ପଶିବେ ଚୋର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେ ବଡ଼ ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ଘୋର କଳିକାଳ ନିଶ୍ଚୟ ପଡ଼ିବ, ହରି ଆଶ୍ରା କର ନର, ବେଳଉ ବାନ୍ଧ ଭେଳା, ଆଉ ଶ୍ରୀକୃଷ୍ଣ ପାଦରେ ଲୟ ରଖିଥିଲେ ଘରେ ନ ପଶିବ ଚୋର।
ଜୟ।
ଅର୍ଥାତ୍ ଏ ଚୋର କହିଲେ କ'ଣ? ଚୋର ହେଉଛନ୍ତି ଷଡ଼ରିପୁ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ, ଯେ ଶରୀର ରୂପୀ ଘରେ ପ୍ରବେଶ କରି ଆମକୁ ନର୍କ ଆଡ଼କୁ ନେଇଯାଉଛନ୍ତି। ମହାପୁରୁଷ କହୁଛନ୍ତି ଏଇ ଶରୀର ରୂପୀ ଘରରେ କୃଷ୍ଣ ଆଶ୍ରିତ ଜନଙ୍କର ଏ ଷଡ଼ରିପୁ ଦମନ ହୋଇଥାଏ, ଇଏ ଚୋରତିକ ପ୍ରବେଶ କରିନଥାନ୍ତି। ସେ କାମ କ୍ରୋଧ ଲୋଭ ମୋହ ଉପରେ ବିଜୟ ପ୍ରାପ୍ତ ହୁଅନ୍ତି। କେଉଁମାନେ? ଯେଉଁମାନେ କୃଷ୍ଣଙ୍କ ପାଦରେ ଲୟ ରଖିଥାନ୍ତି। ଆଉ ସେଥିପାଇଁ ମହାପୁରୁଷ କହୁଛନ୍ତି ଏଇଭଳି ଅବସ୍ଥା ଘଟିବ, ହରି ଆଶ୍ରା ନର ବେଳହୁଁ କର, କାହିଁକିନା ସମୟ ସରି ସରି ଯାଉଛି, କେତେବେଳେ କାହାର କ'ଣ ହେବ କିଏ କହିପାରିବ। ତେଣୁ ସେଇ କୃଷ୍ଣ ନାମ ଅମୃତକୁ ତୁମେ ପାନ କର। ଦିନେ ଭଗବାନ କୃଷ୍ଣ ଆଖିରୁ ଲୁହ ଗଡ଼ଉଛନ୍ତି। ଦେଖନ୍ତୁ, କୃଷ୍ଣ ଲୁହ ଗଡ଼େଇବା ସମୟ ଭିତରେ ଯେଉଁଠି ପ୍ରୀତି ନାହିଁ ସେଠି କିଛି ନାହିଁ, ନିର୍ମଳ ଭକ୍ତି ପ୍ରକଟ ହେବ। କେମିତି ପ୍ରକଟ ହେବ? ଯଦି ଆମେ କୃଷ୍ଣଙ୍କ ଚରଣରେ ଭକ୍ତି କରିବା। ମହାପୁରୁଷ କହୁନାହାନ୍ତି, କ'ଣ କହିଲେ? କହିଲେ କୃଷ୍ଣ ଚରଣରେ ପ୍ରୀତି ଯେବେ ତୁ ପାଇବୁ, ନିର୍ମଳ ଭକ୍ତି ଲୋ ଯାଇ ଫୁଲ ଆଲୋ ହେବୁ ଭବ ସାଗରରୁ ମୁକ୍ତି ଯାଇ ଫୁଲ ଆଲୋ ହେବୁ ଭବ ସାଗରରୁ।
ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଯାଇ ଫୁଲ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ସିଏ କହିଲେ କୃଷ୍ଣ ଚରଣରେ ପ୍ରୀତି ତେବେ ତୁ ପାଇବୁ ନିର୍ମଳ ଭକ୍ତି। ନିର୍ମଳ ଭକ୍ତି ପ୍ରାପ୍ତି ହେବା ପାଇଁ କୃଷ୍ଣ ଚରଣରେ ପ୍ରୀତିର ଆବଶ୍ୟକ। କିନ୍ତୁ ସେଦିନ ଭଗବାନ କୃଷ୍ଣ ଦ୍ୱାରକାପୁରରେ ଆଖିରୁ ଲୁହ ଗଡ଼ଉଥାନ୍ତି। ନିର୍ମଳ ଭକ୍ତି କୃଷ୍ଣ କୃଷ୍ଣ ହେଇ କିଏ ପ୍ରାପ୍ତି କରିଥିଲେ? ଦେଖନ୍ତୁ, ଏଇ କଥା ଶୁଣନ୍ତୁ। କୃଷ୍ଣ ଲୁହ ଗଡ଼େଇବା ସମୟ ଭିତରେ ଅଷ୍ଟ ପାଟରାଣୀ ମାନେ ଆସି ପହଞ୍ଚିଗଲେ। ଅଛନ୍ତି ରୁକ୍ମଣୀ, ସତ୍ୟଭାମା, ଜାମ୍ବବତୀ, ଅଛନ୍ତି ଭଦ୍ରା, ଅଛନ୍ତି କାଳନ୍ଦୀ, ଅଛନ୍ତି ଲକ୍ଷଣା। ସମସ୍ତେ ଆସି ପହଞ୍ଚିଗଲେ ମିତ୍ରବିନ୍ଦା ସହ। କହିଲେ ହେ କୃଷ୍ଣ, ହେ ସ୍ୱାମୀ, ଆପଣ କାନ୍ଦୁଛନ୍ତି କାହିଁକି? ଆପଣଙ୍କୁ ଦୁଃଖ ଦେଲାବାଲା କିଏ? କୃଷ୍ଣ କହିଲେ ଆଜି ଜଣଙ୍କ କଥା ମୋର ଭାରି ମନ ପଡ଼ୁଛି, ଯିଏ ମୋତେ ତୁମମାନଙ୍କ ଠାରୁ ଅଧିକ ଭଲ ପାଏ, ସିଏ କାନ୍ଦୁଛି ତ ସେଇଥିପାଇଁ ମୁଁ ଏପଟେ ରହିପାରୁନି। ଆଖିରୁ ଲୁହ ଗଡ଼ି ପଡ଼ିଲା। ଅଷ୍ଟ ପାଟରାଣୀମାନଙ୍କର ଏ କଥାକୁ ଶୁଣି ଆମଠୁ ଅଧିକ ଭଲ ପାଇଲା ବାଲା କୃଷ୍ଣଙ୍କୁ କିଏ ଏମିତି ପାଇବ? ଈର୍ଷାରେ ଜଳିଗଲେ। ହେ ସ୍ୱାମୀ, ସେ ଜଣକ କିଏ? ନା ସେ ଜଣକ ହେଉଛି ବୃନ୍ଦାବନର ଶ୍ରୀ ରାଧା।
ରାଧାଙ୍କ କଥା ମୋର ଆଜି ଭାରି ମନେ ପଡ଼ୁଛି। ଅଷ୍ଟପାଟରାଣୀ ଈର୍ଷାନ୍ୱିତ ହେଇଗଲେ, କହିଲେ ସେ ରାଧା କ'ଣ ଏତେ ପ୍ରଭୁଙ୍କୁ ଭଲ ପାଏ, ଥରେ ତାଙ୍କୁ ଡାକିବା। ଅଷ୍ଟପାଟରାଣୀ ମାନେ ଦ୍ୱାରକାପୁରକୁ ଡାକୁଛନ୍ତି ରାଧାରାଣୀଙ୍କୁ। ଦ୍ୱାରକାପୁରରେ ରାଧା ନିମନ୍ତ୍ରଣ ପାଇ ଭଗବାନ କୃଷ୍ଣଙ୍କୁ ଟିକେ ତ ଦର୍ଶନ ହେଇଯିବ ଏଇ ଲାଳସାରେ ଆସି ପହଞ୍ଚିଗଲେ। ପହଞ୍ଚିବା ପରେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଅଷ୍ଟପାଟରାଣୀ ମାନେ, ଆହା ଏଡ଼େ ସୁନ୍ଦର ଇଏ ରାଧା। ହେଲେ ଈର୍ଷାନ୍ୱିତ ହେଉଛନ୍ତି, ଆମ କୃଷ୍ଣଙ୍କୁ ଅଧିକ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି। ରାଧାଙ୍କୁ ଗୋଟିଏ ମହଲରେ ରଖି ଦିଆଗଲା। ଆଉ ସେଦିନ ଈର୍ଷାନ୍ୱିତ ହୋଇ ଅଷ୍ଟପାଟରାଣୀ ମାନେ ତତଲା ତତଲା କ୍ଷୀରକୁ ନେଇ ରାଧାଙ୍କୁ ଧରେଇ ଦେଲେ। କହିଲେ କୃଷ୍ଣ କହିଛନ୍ତି ସାଙ୍ଗେ ସାଙ୍ଗେ ପିଇ ଦିଅନ୍ତୁ। ରାଧା ଯେମିତି କୃଷ୍ଣ କହିଛନ୍ତି ଶୁଣିଲେ, ରାଧା ଭାବମଗ୍ନ ହୋଇଗଲେ, ମୋ କୃଷ୍ଣ କହିଛନ୍ତି। ଆଉ ଏଇ ସମୟ ଭିତରେ ତତଲା ତତଲା କ୍ଷୀରକୁ ସଙ୍ଗେ ସଙ୍ଗେ ପିଇ ଦଉଛନ୍ତି। ରାଧାଙ୍କର କିଛି ହେଲାନି, କିନ୍ତୁ ଅଷ୍ଟପାଟରାଣୀ ମାନେ ଈର୍ଷାନ୍ୱିତ ହୋଇ ଗରମ କ୍ଷୀର ଦେଲେ ରାଧାଙ୍କୁ କଷ୍ଟ ଦେବା ପାଇଁ। କିନ୍ତୁ ଇଏ ତ ବିପରୀତ ଘଟଣା ଘଟିଲା। ଆସି ଦେଖିଲା ବେଳକୁ ଭଗବାନ କୃଷ୍ଣଙ୍କ ଶରୀରରେ ଏଡ଼େ ଏଡ଼େ ଫୋଟକା ସବୁ, ଦେହ ପୋଡ଼ି ଯାଇଛି, ହୃଦୟରେ ଚିହ୍ନ, ଫୋଟକାର ଚିହ୍ନ, ଛାତିରେ ଜୋଳାପୋଡ଼ା ହଉଛି। ଭଗବାନ କୃଷ୍ଣ କହୁଛନ୍ତି, ଆରେ ଏ ଅଷ୍ଟପାଟରାଣୀ ମାନେ ତୁମେ ଇଏ କ'ଣ କଲରେ? ଅଷ୍ଟପାଟରାଣୀ କହିଲେ ତୁମର ପୁଣି କ'ଣ ହେଲା? ଯୋଉ ରାଧାରାଣୀ ମୋର ଜୀବନ ଅଙ୍ଗ, ଆଜି ସେ ଅଙ୍ଗକୁ କଷ୍ଟ ହେଲା ମାନେ ଏ ଅଙ୍ଗର ଅବସ୍ଥା ଏଇଆ। ଅଷ୍ଟପାଟରାଣୀ ମାନେ ପାଦ ତଳେ ଯାଇ ପଡ଼ିଗଲେ ରାଧାରାଣୀଙ୍କର। ଆହା କେଡ଼େ ସୁନ୍ଦର ରାଧା ଶବ୍ଦ, ଆମକୁ କ୍ଷମା କରିଦିଅନ୍ତୁ। ପ୍ରକୃତରେ ରାଧାଙ୍କର ତୁଳନା ଏ ସଂସାର ଭିତରେ କେହି କୃଷ୍ଣଙ୍କ ସହିତ ପ୍ରୀତି କଲାବାଲା କେହି ହେଇପାରିବେ ନାହିଁ। ଅଷ୍ଟପାଟରାଣୀ ମାନେ ଅନୁଭବ କଲେ, ସେପଟେ ରାଧାଙ୍କୁ କଷ୍ଟ ହୋଇନି, କିନ୍ତୁ କୃଷ୍ଣଙ୍କ ଦେହରେ ଫୋଟକା ବାହାରିଗଲା ଗରମ କ୍ଷୀରର ପ୍ରଭାବରୁ। ତ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କୃଷ୍ଣ ଚରଣରେ ଭକ୍ତି ତେବେ ତୁ ପାଇବୁ ନିର୍ମଳ ପ୍ରୀତି କଲେ ନିର୍ମଳ ଭକ୍ତି ତୁ ପ୍ରାପ୍ତି କରିବୁ। ଆଉ ତା ସହିତ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ହେ କୃଷ୍ଣ, ତତେ ଯେଉଁମାନେ ଭଜନ କରନ୍ତି ନାହିଁ ସେ କ'ଣ ସଂସାରରୁ କେବେ ତରିପାରିବେ? ଧ୍ୟାନ ରଖନ୍ତୁ ଏ କଥାକୁ। ଆପଣମାନଙ୍କ ନିମନ୍ତେ ଓଡ଼ିଆ ଭାଗବତରେ କେଡ଼େ ସୁନ୍ଦର ପଦ, ଓଜନିଆ ପଦଟିଏ କହିଲେ, ଏ ପଦ ଆପଣ ମନେ ରଖିବେ। ତୋତେ ଯେ ନ ଭଜନ୍ତି ଜନ ସେ ପ୍ରାଣୀ ତରିବେ କେଶନ।
ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ।
ଜୟ ହୋ। ତୋତେ ଯେ ନ ଭଜନ୍ତି ଜନ ସେ ପ୍ରାଣୀ ତରିବେ କେଶନ।
ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ବଡ଼ ସୁନ୍ଦର ଭାବରେ କହିଲେ, ଯିଏ ତୋତେ ପ୍ରାଣୀ ଭଜନ କରେ ନା, ତା ହୃଦୟ ଭିତରେ କୃଷ୍ଣ ନାମ ନଥାଏ, ଆଉ ଅନ୍ତକାଳରେ ତା ପାଟିରେ ପ୍ରଭୁଙ୍କର ନାମ ନଥାଏ, ସେ ଭବସାଗରୁ ମୁକ୍ତି କେମିତି ହବ?
ଜୟ।
ଆଉ ନିରନ୍ତେ ଚିନ୍ତ ରାମ ହରି, ଭବସାଗରୁ ଯେବେ ଯିବୁ ତରି। ଅଭ୍ୟାସ କରିଦିଅନ୍ତୁ, ହରଦମ ଅଭ୍ୟାସ କରିଦିଅନ୍ତୁ। ଅନେକ ଲୋକ ଜପମାଳ ଧରିକି ରାମ ନାମ କୀର୍ତ୍ତନ କରନ୍ତି, କୃଷ୍ଣ ନାମ କୀର୍ତ୍ତନ କରନ୍ତି, ଅର୍ଥାତ୍ ଜପ ଚଲାନ୍ତି। କିନ୍ତୁ ଗୋଟିଏ ଗୋପାଳ ସମସ୍ତଙ୍କ ଘରେ କ୍ଷୀର ଦିଏ, ତାର ସେ ପଳା ପକେଇଥାଏ, କାହାକୁ ଲିଟର ଦେବ, କାହାକୁ 500 ଦେବ, କିନ୍ତୁ ଗୋଟିଏ ଲୋକକୁ ଭାରି ଶ୍ରଦ୍ଧାର ସହିତ ଯାହା କ୍ଷୀର ବଳିଥାଏ ତାକୁ ଓଜାଡ଼ି ଦେଇ ପଳେଇ ଆସେ। ଏହି ସମୟରେ ଜଣେ ସାଧୁ ପଚାରିଲେ, କହିଲେ ଗୋପାଳ, ତୁ ସମସ୍ତଙ୍କ ଘରେ ମୁଁ ଦେଖୁଛି ସେ ରାସ୍ତା ଦେଇ ଯାଉଥିଲେ, କାହାକୁ 500 ଦେଉଛୁ, ମାପିକି ଦେଉଛୁ, କାହାକୁ ଲିଟର ଦେଉଛୁ, ହେଲେ ତୁ ଏଇ ଘରେ ସବୁତିକ କ୍ଷୀର ଓଜାଡ଼ି ଦେଇକି ଆସୁଛୁ କ'ଣ ପାଇଁ? ଗୋପାଳଟି କହିବା ପାଇଁ ଲାଗିଲା, କହିଲା ଆଜ୍ଞା ଏଠି ହିସାବ ନଥାଏ, କାହିଁକିନା ସିଏ ମୋତେ ଏତେ ଭଲ ପାଆନ୍ତି ଆଉ ଏ ଘରର ଲୋକଙ୍କୁ ମୁଁ ଏତେ ଭଲ ପାଏ, ତେଣୁ ତାଙ୍କୁ କ'ଣ ମାପିକି ଦେବି, ତାଙ୍କୁ କ'ଣ ଗଣତି ହିସାବ କରିବି?
ଏ କ୍ଷୀରତିକ ସବୁତିକ ତାଙ୍କର। ଅର୍ଥାତ୍ ଏଠି ଅମାପ ଅମାପ ସ୍ନେହ ଯେଉଁଠି ଥାଏ। ତେଣୁ ଯେଉଁମାନେ ଜପ କରୁଛନ୍ତି ମନେ ରଖିଥାନ୍ତୁ, ଆମେ ଯେ ଦିନକୁ ଏତିକି ଜପ କରିବା ଏଇ ତ ଲିମିଟ୍ ହେଇଗଲା। ଅର୍ଥାତ୍ ହରଦମ ସେ କହୁଛନ୍ତି ସବୁ ସମୟ ଭିତରେ ଯେଉଁଠି ଶ୍ରଦ୍ଧା ଥାଏ, ଭଲ ପାଇବା ଥାଏ, ସେଠି ଯେମିତି ମାପ ନଥାଏ। ପ୍ରଭୁଙ୍କ ପ୍ରେମ ଅମାପ ହେବା ଦରକାର, ପ୍ରଭୁଙ୍କ ପାଖରେ ଭଲ ପାଇବା ଅମାପ ହେବା ଦରକାର, ତେବେ ଯାଇ ଭବ ସଂସାର ସାଗର ମୁକ୍ତି ପାଇବୁ। ଯେଉଁଠି ସ୍ନେହ ଥାଏ ସେଠି ଆଉ ମାପ ନଥାଏ, ସେଠି ଆଉ ଗଣତି ନଥାଏ। ନିଶ୍ୱାସ ପ୍ରଶ୍ୱାସରେ ନାମ ନିଅନ୍ତୁ, କୃଷ୍ଣ ନାମ ନିଅନ୍ତୁ। ଆଉ ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ ସେଇ କଥା କହିଲେ, ଭବସଦା ସାଗରୁ ମୁକ୍ତି ହେବା ପାଇଁ ହେଲେ ତୁ କୃଷ୍ଣ ଚରଣରେ କେବଳ ପ୍ରୀତି ରଖ। ଆଉ ଆପଣମାନେ ଜାଣିଛନ୍ତି, ଓଡ଼ିଆ ଭାଗବତ ମଧ୍ୟ ସେଇ କଥା କହିଛନ୍ତି, କଳିଯୁଗରୁ ନିସ୍ତାରଣ କଥାକୁ କ'ଣ କହିଲେ, ସତ୍ୟରେ ତପ ଆଦି ଫଳ, ତ୍ରେତାରେ ଯଜ୍ଞାଦି ସକଳ।
ରାଧେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ରାଧେ ଆହା ଆହା, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ।
ରାଧେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ରାଧେ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ସତ୍ୟ ଯୁଗରେ ତପ, ଆଉ ତ୍ରେତୟା ଯୁଗରେ ସତ୍ୟରେ ତପ ଆଦି ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଯଜ୍ଞ କରି ଜୀବ ତରି ଯାଉଥିଲା। ଆଉ ଦ୍ୱାପରେ ପୂଜା, ଭଗବାନଙ୍କ ନାମ ସଂକୀର୍ତ୍ତନ କଳିକୁ ଆସିଲା, ଆଉ କଳି ଯୁଗରେ ନାମ ସଂକୀର୍ତ୍ତନ। ତେଣୁ ଆମକୁ ଘଣ୍ଟା ଘଣ୍ଟା ଟିଭି ପାଖରେ ବସିବାକୁ ସମୟ ଅଛି, ବୃଥା ବିଷୟାରସରେ ବସିବାକୁ ସମୟ ଅଛି, ବୃଥା ଗପ କରିବାକୁ ସମୟ ଅଛି, କିନ୍ତୁ ଭଗବାନଙ୍କ ପାଖକୁ ଠାକୁର ଘରକୁ ଗଲେ ଯେମିତି ଠାକୁର ଘରେ ପଶିଲା ବେଳକୁ ଯେମିତି ଆମକୁ କିଏ ଠାକୁର ଘରୁ ଘଉଡ଼େଇ ଦେଉଛି, ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଠାକୁରଙ୍କୁ ପୂଜା କରି ଟିକେ ନାମ ହେଲା କି ନହେଲା, ବାସ୍ ଠାକୁର ଘରୁ ବାହାରି ଆସିଲେ ଆମକୁ ଶାନ୍ତି। ଆହା, ଅମାପ ଭଲ ପାଇବା ଦରକାର, ଅମାପ ଶ୍ରଦ୍ଧା। ଠାକୁରଙ୍କୁ ସଜେଇ ସଜେଇ 5 ଥର ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ମୋ ପ୍ରଭୁ। ଚନ୍ଦନ ଟିକେ ଦେଇ 10 ଥର ଅନାନ୍ତୁ ଠାକୁର ମୋର କେମିତି ଦେଖାଯାଉଛନ୍ତି। ଗୀତା ଭାଗବତ ପଢ଼ି 10 ଥର ଭାବନ୍ତୁ, ମନନ କରନ୍ତୁ କେମିତି ମୋ ପ୍ରଭୁ ଦେଖାଯାଉଛନ୍ତି, ତେବେ ଯାଇ ଭକ୍ତିର ଉଦୟ ହେବ। ଆଉ ଭକ୍ତି ଉଦୟ ହେଲେ କ'ଣ ହେବ? ଠାକୁର ଅଭିରାମ ପରମହଂସ କହିଲେ, ପିଲାମାନଙ୍କୁ ଆପଣ ଶିକ୍ଷା ଦିଅନ୍ତୁ, ଠାକୁର ପୂଜା ଶିଖାନ୍ତୁ, ଚଉରାରେ ପାଣି ଦେବା ଶିଖାନ୍ତୁ, ତୁଳସୀ ବୃନ୍ଦାବତୀକୁ ଭଲ ପାଇବା ଶିଖାନ୍ତୁ, ଗୀତା ଭାଗବତକୁ ପଢ଼ା ଶିଖାନ୍ତୁ। ନହେଲେ ଏ ଯେଉଁ ସମୟ ଆସୁଛି ମହାପୁରୁଷଙ୍କ ଆଗକୁ ଆମେ ଆଲୋଚନା କରିବା, କିନ୍ତୁ ସମୟର ସଂକେତ ଆପଣମାନଙ୍କ ଠାରୁ ବିଦାୟ ନେବାର। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।